କାନ୍ଦୁଛନ୍ତି ମହିଳାମାନେ। ଖାତାକୁ ଆସି ପୁଣି ଚଳୁ ହେଲା ସୁଭଦ୍ରା ଟଙ୍କା। ଖାତାରେ ଟଙ୍କା ଜମା ହେଲା ପରେ ଖୁସି ଥିଲେ ମହିଳା। କିନ୍ତୁ ସୁଭଦ୍ରା ଟଙ୍କା ଏପରି ଚଳୁ ହେବ କେହି କେବେ ଭାବି ନଥିଲେ। ଖାତାକୁ ଆସିଥିଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କାକୁ ନେଇ ଖୁସି ଥିଲେ ମହିଳା। ହେଲେ ସୁଭଦ୍ରା ଟଙ୍କା ଖାତାକୁ ଆସୁ ଆସୁ ହୋଇଗଲା ଚଳୁ। ଏବେ ସୁଭଦ୍ରା ଟଙ୍କା ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମହିଳା। ଆଖିରୁ ଲୁହ ଝରାଇ କାନ୍ଦିବା ଆରମ୍ଭ କରିଛନ୍ତି। ସୁଭଦ୍ରା ଟଙ୍କା ଚଳୁ ହେବା ସହିପାରୁନାହାନ୍ତି। ଏପରି ଘଟିବ ବୋଲି କେହି କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। 5500 ଟଙ୍କା ନିବେଶ କଲେ ଦିନକୁ ମିଳିବ 200 ଟଙ୍କା। 16,500 ନିବେଶ କଲେ ଦୈନିକ ମିଳିବ 615। ନିଜ ଅଧୀନରେ ଯେତେ ଅଧିକ ଲୋକଙ୍କୁ ସାମିଲ କରିବ, ଦରମା ଆକାରରେ ମିଳିବ ସେତେ ଅଧିକ ଟଙ୍କା। କିଛି ଏଭଳି ଲୋଭନୀୟ ଅଫର୍ ନେଇ ନଭେମ୍ବର 2024ରେ ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ଏଣ୍ଟ୍ରି ମାରିଥିଲା ଅନଲାଇନ୍ ମନି ଗେମ୍ ସଂସ୍ଥା ୟୁଜିସି ଆପ୍। ଟାର୍ଗେଟରେ ଥିଲେ ଗ୍ରାମାଞ୍ଚଳ ଯୁବପିଢ଼ି ଓ ମହିଳା। ଆପ୍ରେ ଅଧିକରୁ ଅଧିକ ଲୋକ ଯୋଡ଼ିବାକୁ କୁଲର ଓ ଫ୍ରିଜ୍ ଉପହାର ଦେଇଥିଲା। ବାସ୍, କମ୍ପାନୀର ଏହି ଲୋଭନୀୟ ଅଫର୍ ଜାଲରେ ଛନ୍ଦି ହୋଇଯାଇଥିଲେ ବାଲିକୁଦା ଅଞ୍ଚଳର ହଜାର ହଜାର ଲୋକେ, ଯେଉଁଥିରେ ହଜାରରୁ ଅଧିକ ସୁଭଦ୍ରା ହିତାଧିକାରୀ ମଧ୍ୟ ଥିଲେ। ଅଧିକ ଟଙ୍କା ପାଇବା ଆଶାରେ ସୁଭଦ୍ରା ଟଙ୍କାକୁ ଆପ୍ରେ ନିବେଶ କରିଥିଲେ। ହେଲେ ଗତ 20 ତାରିଖ ପରଠାରୁ ଅନଲାଇନ୍ ଆପ୍ର ନାହିଁ ଖୋଜ ଖବର। କୋଟି କୋଟି ଟଙ୍କା ଚୁନା ମାରି ଫେରାର ହୋଇଯାଇଛି ସଂସ୍ଥା। ଗତ 8 ମାସ ଧରି ବାଲିକୁଦା ଅଞ୍ଚଳରେ ହଜାର ହଜାର ଲୋକଙ୍କଠାରୁ ଟଙ୍କା ଲୁଟିଥିଲା ଏହି ଆପ୍। ସପ୍ତାହେ ତଳେ ଆପ୍ଠୁ ଟଙ୍କା ଉଠାଣ ବନ୍ଦ ହୋଇଯାଇଥିଲା। ୱାଲେଟ୍ରୁ ଟଙ୍କା ପାଇବାକୁ ନିବେଶକାରୀଙ୍କୁ ଏକକାଳୀନ ପୁଣି ଥରେ ଟଙ୍କା ଜମା କରିବାକୁ କୁହାଯାଇଥିଲା। ଏହି ଆଳରେ କୋଟି କୋଟି ଟଙ୍କା ପାଇବା ପରେ ଆଉ କାର୍ଯ୍ୟ କରିନଥିଲା ଆପ୍। ଏନେଇ ଠକେଇର ଶିକାର ହଜାର ହଜାର ବ୍ୟକ୍ତି ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ଅନଲାଇନ୍ ଠକେଇ ଭିନ୍ନ କଥା, ହେଲେ ଗ୍ରାମାଞ୍ଚଳରେ ଆପ୍ ଜରିଆରେ ଠକେଇ ହେଉଥିଲା କେମିତି ଜାଣିପାରି ନଥିଲା ପ୍ରଶାସନ। ଏହା ପଛରେ କାପ୍ଟଦାର କିଏ? ଠକେଇର ଶିକାର ହୋଇଥିବା ଲୋକେ କେମିତି ଫେରି ପାଇବେ ଟଙ୍କା? ଏହାକୁ ନେଇ ସମସ୍ତେ କାନ୍ଦୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।